ହ୍ୟାଲୋ, ହାଏ, ନମସ୍ତେ। ମାହିବେ ବ୍ଲଗ ଚ୍ୟାନେଲକୁ ସ୍ୱାଗତ। ମାହିବେ ବ୍ଲଗ ଚ୍ୟାନେଲର ନୂଆ ଭିଡ଼ିଓରେ ଆପଣ ଦେଖିପାରିବେ ଏମିତି ଏକ ସ୍ଥାନ, ଯେଉଁ ସ୍ଥାନରେ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନର ଏକ ଷ୍ଟେସନ ନିର୍ମାଣ ହେବ। ଏପର୍ଯ୍ୟନ୍ତ ଷ୍ଟେସନ ନିର୍ମାଣ ହୋଇନି, କିନ୍ତୁ ଷ୍ଟେସନ ନିର୍ମାଣ ପାଇଁ ମାଟି ପକା କାମ ଚାଲିଛି। ଏଇଟା କେଉଁ ଜିଲ୍ଲାର ଷ୍ଟେସନ, ଷ୍ଟେସନର ନାଁ କ'ଣ, ସେ ବାବଦରେ ଜାଣିବା ପାଇଁ ଆପଣ ଦେଖନ୍ତୁ ଆମର ଏଇ ଭିଡ଼ିଓଟିକୁ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଯେଉଁ ଜାଗାରେ ଅଛୁ, ଏଇ ଜାଗା ହେଉଛି ନୟାଗଡ଼ ଜିଲ୍ଲାର ବାଣୀଗୋଛା। ବାଣୀଗୋଛା ଠାରେ ହେବାକୁ ଥିବା ରେଲୱେ ଷ୍ଟେସନ, ଏହି ସ୍ଥାନରେ ହିଁ ବାଣୀଗୋଛା ରେଲୱେ ଷ୍ଟେସନ ନିର୍ମାଣ ହେବ। ଦେଖନ୍ତୁ, କେତେ ସୁନ୍ଦର ପରିବେଶ ଭିତରେ ବାଣୀଗୋଛା ରେଲୱେ ଷ୍ଟେସନ ନିର୍ମାଣ ହେବ। ପାହାଡ଼ ବୁକୁରେ ଏହି ବାଣୀଗୋଛା ରେଲୱେ ଷ୍ଟେସନ ତିଆରି ହେବ। ଏଇଟା ରେଲୱେ ଷ୍ଟେସନ ନିର୍ମାଣ ପାଇଁ ମାଟି ପକା ଚାଲିଛି। ଅପର ପାର୍ଶ୍ୱରେ ପାହାଡ଼, ଅନ୍ୟ ପାର୍ଶ୍ୱରେ ମଧ୍ୟ ପାହାଡ଼। ଏହି ପାହାଡ଼ ମଝିରେ ବାଣୀଗୋଛା ରେଲୱେ ଷ୍ଟେସନ ତିଆରି ହେବ। ସେଥିପାଇଁ ଦ୍ରୁତ ଗତିରେ ମାଟି ପକା କାମ ଚାଲିଛି। ଏଇଟା ହେଉଛି ନୟାଗଡ଼ ଜିଲ୍ଲାର ଶେଷ ରେଲୱେ ଷ୍ଟେସନ, ବାଣୀଗୋଛା ରେଲୱେ ଷ୍ଟେସନ। ଏଇ ଜାଗାରେ ବାଣୀଗୋଛା ରେଲୱେ ଷ୍ଟେସନ ନିର୍ମାଣ ହେବ। ମାଟି ପକା ଚାଲିଛି। ବିରାଟ ବଡ଼ କଲଭର୍ଟ ତିଆରି ହେଉଛି, ପାଖାପାଖି ଯାହାର ଦୂରତା 150 ମିଟର ହେବ। ଯେଉଁ କଲଭର୍ଟ ନିର୍ମାଣ ହେଉଛି, ଏଠାରୁ ଷ୍ଟେସନ ଆରମ୍ଭ ହେବ ଅପ୍ ଟୁ ବାଣୀଗୋଛା ଶେଷ ପର୍ଯ୍ୟନ୍ତ। ଏଇ ଜାଗାରେ ଷ୍ଟେସନ ତିଆରି ହେଉଛି। ଯେଉଁ କନଷ୍ଟ୍ରକ୍ସନ କମ୍ପାନୀ କାମ ହାତକୁ ନେଇଛି, ମାଟି ପକା କାମ ଜାରି ରଖିଛି। ମାଟି କାମ ସରିଲା ପରେ କନଷ୍ଟ୍ରକ୍ସନ ତିଆରି ହେବ ଷ୍ଟେସନ ନିର୍ମାଣ ପାଇଁ। ପ୍ରିୟ ଦର୍ଶକ ବନ୍ଧୁ, ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନର ଅପଡେଟ୍ ଚିତ୍ର ଆପଣ ଦେଖନ୍ତୁ। ବାଣୀଗୋଛା ରେଲୱେ ଷ୍ଟେସନ ଯେଉଁ ଜାଗାର ଭିଡ଼ିଓ ଆପଣ ଦେଖୁଛନ୍ତି, ଏହି ସ୍ଥାନରେ ହିଁ ବାଣୀଗୋଛା ରେଲୱେ ଷ୍ଟେସନ ନିର୍ମାଣ ହେବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆପଣଙ୍କର ସୁଚିନ୍ତିତ ମତାମତ ଦିଅନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଏହି ସ୍ଥାନରେ ହେବ ବାଣୀଗୋଛା ରେଲୱେ ଷ୍ଟେସନ। ଏ ଭିଡ଼ିଓରେ ଅପଡେଟ୍ ତଥ୍ୟ ପାଇପାରିଲେ ଆପଣମାନେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଭୈରବୀ, ଜୟ ମା ସମଲେଇ।